ନମସ୍କାର। ଦହି ବାଇଗଣ, ଦହି ବାଇଗଣ ଖାଇବାକୁ ସମସ୍ତଙ୍କୁ ପସନ୍ଦ। ଦହି ବାଇଗଣ ସମସ୍ତେ ବନେଇ ଜାଣନ୍ତି, କିନ୍ତୁ ଦହି ବାଇଗଣର କିଛି ଚେଞ୍ଜେସ୍, କିଛି ରେସିପିରେ ଚେଞ୍ଜେସ୍ ଥାଏ, ଯେଉଁଟାକି ପୁରା ଦହି ବାଇଗଣ ଟେଷ୍ଟକୁ ଚେଞ୍ଜ କରିଦିଏ। ଆମେ ଆଜି ବନେଇବା ଦହି ବାଇଗଣ। ଦହି ବାଇଗଣ ପାଇଁ ମୁଁ 2ଟି ବାଇଗଣ ନେଇଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ 2ରୁ 3 ପାଖୁଡ଼ା। ବାଇଗଣଟିକୁ ଆମେ କାଟିବା। ବାଇଗଣର ଉପର ଥିବା ଡିମ୍ଫଟିକୁ, ଯେଉଁମାନଙ୍କୁ ଡିମ୍ଫ ପସନ୍ଦ ସେମାନେ ଡିମ୍ଫ ରଖିପାରନ୍ତି, ଯେଉଁମାନଙ୍କୁ ଡିମ୍ଫ ପସନ୍ଦ ନାହିଁ ସେମାନେ ସାଇଡ଼୍ କରିପାରନ୍ତି। କାଟିକି ଏମିତି ଡିମ୍ଫଟିକୁ କାଟି ନେବା। କାଟି ସାରିଲା ପରେ ବାଇଗଣର ମଝିରୁ 2 ଫାଳ କରିନେବା। ତାପରେ ବାଇଗଣର ଉପର ପଟୁ ହାଫ୍ ହାଫ୍ ଇଞ୍ଚ କରି, ଦେଖନ୍ତୁ ମୁଁ କେମିତି କାଟୁଛି, ହାଫ୍ ଇଞ୍ଚ କରି ମୋଟା ମୋଟା ରଖି ବାଇଗଣଟିକୁ କାଟିବା, ଯେଉଁଟାକି ସେକିବା ପାଇଁ କି ଫ୍ରାଏ କରିବା ପାଇଁ ଆମକୁ ଇଜି ହୋଇଥାଏ। ଆଉ ବାଇଗଣଟା ସିଝିଗଲେ ସେଇଟା ପୁରା ବୋଳି ହେଇଯାଏ, ଯାହାକି ମିଶିଯାଏ। ସେମିତି ନ ହୋଇ ଏମିତି ରହିବ, ମୋଟା ମୋଟା ହେଲେ ତା ଟେଷ୍ଟ ବି ଭଲ ଆସେ। ଏମିତି କାଟିଦେବେ, ଯେଉଁ ଏମିତି କାଟି ହେବ ଏବଂ ବାଇଗଣକୁ ମଧ୍ୟ ଆମେ ଗୋଲ ଗୋଲ କରି କାଟିପାରିବା, ଏମିତି ଗୋଲ ଗୋଲ କରି କାଟିପାରିବା। ଦେଖନ୍ତୁ, କାଟି ସାରିଲା ପରେ ବାଇଗଣକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିକି ସେଥିରେ ତାକୁ ରଖିବେ। ଆମେ ପ୍ୟାନ୍ ବସେଇବା, ପ୍ୟାନ୍କୁ ଗରମ ହେବାକୁ ଦେବା। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ କିଛି ଅଏଲ୍ ଆଡ଼୍ କରିବା, 2 ସ୍ପୁନ୍ ଅଏଲ୍ ଆଡ଼୍ କରିବା। ପ୍ୟାନ୍ଟି ଗରମ ହେଇ ଆସିଲାଣି, ସେଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ଟି ମଧ୍ୟ ଗରମ ହେଇ ଆସିଲେ ସେଥିରେ ଆମେ କିଛି ଫୁଟଣ ନେବା, ଯେଉଁଟାକି ପଞ୍ଚୁ ଫୁଟଣ, ସୋରିଷ, ଜିରା, ଧନିଆ, ମେଥି, ଏମିତି ମଧୁରୀ ଏମିତି ଥାଏ ପଞ୍ଚୁ ଫୁଟଣ। ତ ପଞ୍ଚୁ ଫୁଟଣଟା ମୁଁ ଅଧିକ ମାତ୍ରାରେ ନେଇଛି, ଯେଉଁଟାକି ଏହାର ସ୍ପେସିଆଲିଟି, ଫୁଟଣର ହିଁ ଟେଷ୍ଟ ଭଲ ଆସେ। ତାପରେ ଆମେ ତାକୁ ଫୁଟଣଟା ଫୁଟିଯିବ ନା ହାତକୁ, ସେଥିଲାଗି ଆମେ କଭର୍ କରିନେବା, ଯାହାଦ୍ୱାରା କି ଫୁଟିବ ନାହିଁ, ଆମ ହାତରେ ଦେହରେ ପଡ଼ିବ ନାହିଁ। ତାପରେ ଆମେ ରସୁଣଟାକୁ ଛେଚିକି ପକାଇବେ, ତା'ର ଟେଷ୍ଟଟା ଭଲ ଆସିବ। ଭୃସଙ୍ଗ ପତ୍ର ପକାଇବେ, ତାପରେ ଶୁଖିଲା ଲଙ୍କା, ତାକୁ ଆମେ ଫ୍ରାଏ ହେବାକୁ ଦେବା 2 to 3 minute। 3 minute ଯାଏଁ ଆମେ ତାକୁ ଟିକେ ଫ୍ରାଏ ହେବାକୁ ଦେବା। ଭଲସେ ଫ୍ରାଏ ହେଇଗଲା ପରେ ଏପଟ ସେପଟ କରି ତାକୁ ଫ୍ରାଏ କରିଦେବା, ଯେମିତି ରସୁଣର ସ୍ମେଲ୍ ଆସିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ଲଙ୍କାଟା ବି ଫ୍ରାଏ ହେଇଯିବ। ପତ୍ରଟାକୁ ତାତିବାକୁ ଦେବେନି, ସେମିତି ଗ୍ରୀନ୍ ଗ୍ରୀନ୍ ଥିବ। ଫୁଟଣଟିକୁ ଏପଟ ସେପଟ କରି ଫ୍ରାଏ କରି ଆମେ ରଖିଥିବା ଦହି, ଆମେ ଆଗରୁ ଦହି ରଖିଛୁ, ଦହି 2 କପ୍ ରଖିଛେ। ସେ ଦହିରେ ଗୋଟେ ବାଉଲରେ ଦହି ଅଛି, ସେ ଦହିରେ ଆମେ ଏଇ ଫୁଟଣଟିକୁ, ସମ୍ପୂର୍ଣ୍ଣ ଫୁଟଣଟିକୁ ସେଇଥିରେ ପକାଇଦେବା। ଦେଖନ୍ତୁ, ପକାଇଦେବା। ପକାଇ ସାରିଲା ପରେ ରଖିଥିବା ବାଇଗଣରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ତାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ କରିକି ରଖିବା। ବାଇଗଣରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ତାକୁ ଦେଖନ୍ତୁ ଏମିତି ଗୋଳେଇ ଦେବେ। ଲୁଣ 1 ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ କଭର୍ କରିକି ରଖିଦେବେ ମ୍ୟାରିନେଟ୍ କରି। ତେଲ କଡ଼େଇରେ ଆମେ ସେଇ କଡ଼େଇରେ ଯେଉଁଥିରେ ଫୁଟଣ କରିଥିଲେ ସେଇ କଡ଼େଇରେ ତେଲ ଦେଇଛେ 2 ସ୍ପୁନ୍। ତେଲ ଦେଇ ସାରିଲା ପରେ ଆମେ ସେଥିରେ ଟିକେ ଫୁଟଣ ଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ସେଥିରେ ରସୁଣ, ଗୋଟେ ରସୁଣ ଛେଚିକି ପକାଇବା। ରସୁଣ ଛେଚିକି ବାଇଗଣ ଭାଜିବା ଦ୍ୱାରା ବାଇଗଣର ଫ୍ଲେଭରଟା ବଢ଼ିଯାଏ। ଦେଖନ୍ତୁ, ମୁଁ ଏଠି ଫୁଟଣ ପକାଇ ସାରିଛି, ରସୁଣଟି ପକାଇଛି। ରସୁଣଟି ଫ୍ରାଏ ହେବାକୁ ଦେବା। ରସୁଣଟି ଫ୍ରାଏ ହେଇଗଲା ପରେ ଆମେ ସେଥିରେ ବାଇଗଣ ପକାଇବା। ମ୍ୟାରିନେଟ୍ ରଖିଥିବା ବାଇଗଣ ପକାଇଦେବା। ଦେଖନ୍ତୁ, ବାଇଗଣଟିକୁ 2 to 3 minute ଏମିତି ହିଟ୍ ପ୍ୟାନ୍ରେ ଏପଟ ସେପଟ କରିନେବା। ତାକୁ ଭଲସେ ଗରମ ହେବା ଯାଏଁ ତାକୁ ଭଲସେ ଏପଟ ସେପଟ କରିନେବା। ସେ ଟିକେ ହିଟ୍ ହେଇଗଲା ପରେ ଆମେ ତାକୁ କଭର୍ କରିନେବା। ହାଇ ଆଞ୍ଚଟାକୁ, ଫ୍ଲେମ୍ଟିକୁ ଆମେ ଲୋ କରିକି ତାକୁ କଭର୍ କରିନେବା, ଯାହାକି ବାଇଗଣଟା ଟିକେ ଫ୍ରାଏ ହେବ। ଦେଖନ୍ତୁ, ଏଇଟା ଏମିତି ସାଇଜ୍ କରିକି ରଖିଦେବେ। ତାପରେ କଭର୍ କରିନେବେ। କଭର୍ କରିସାରିଲା ପରେ କଭର୍ କରିକି ରଖିଦେବେ। ତାପରେ ଆମେ ଯେଉଁ ଫୁଟଣ ପକାଇଥିଲେ, ସେ ଫୁଟଣରେ, ଦହି ଫୁଟଣରେ ଆମେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିବା, ହାଫ୍ ସ୍ପୁନ୍। ସ୍ୱାଦ ହିସାବରେ ଆମେ ନର୍ମାଲ୍ ଲୁଣଟା ୟୁଜ୍ କରିବା। ଦେଖନ୍ତୁ, ମୁଁ ନେଇଛି ଲୁଣ, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି। ସେଥିରେ ଭଜା ଜିରା ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ନେଇଛି, ସେଇଟା ଆଡ଼୍ କରିବା। ତାପରେ ଚାଟ୍ ମସଲା କିଛି ନେଇଛି। ଦେଖନ୍ତୁ, ଚାଟ୍ ମସଲା ପକାଇବା ଦ୍ୱାରା, ଚାଟ୍ ମସଲା ଅଳ୍ପ ହାଫ୍ ସ୍ପୁନ୍ ନେବେ, ସ୍ମଲ୍ ସ୍ପୁନ୍ରେ ହାଫ୍ ସ୍ପୁନ୍, ବିଗ୍ ସ୍ପୁନ୍ ନାହିଁ, ସ୍ମଲ୍ ସ୍ପୁନ୍ରେ ହାଫ୍ ସ୍ପୁନ୍ ନେବେ। ଏ ଚାଟ୍ ମସଲା ଦ୍ୱାରା ସେ ଚଟପଟା ଲାଗେ, ଭଲ ଟେଷ୍ଟ ବି ଆସେ। ଚାଟ୍ ମସଲାରେ ପକାଇଦେବା। ଦେଖନ୍ତୁ, ଆମ ବାଇଗଣଟି ଏପଟେ କଭର୍ ହେଇକି ଥିଲା। ବାଇଗଣଟିକୁ ଦେଖିବା, କଭର୍ ଉଠେଇ ବାଇଗଣଟିକୁ ଦେଖିବା। ଦେଖନ୍ତୁ, ବାଇଗଣଟି ଅଲମୋଷ୍ଟ ହେଇ ଆସିଲାଣି, କମ୍ପ୍ଲିଟ୍ ହେଇ ଆସିଲାଣି। ହଁ, ତାପରେ ଆମେ ସେ ବାଇଗଣକୁ, ସମ୍ପୂର୍ଣ୍ଣ ବାଇଗଣଟିକୁ ଆମେ ସେ ବଲ୍ରେ ଥିବା ଦହିରେ ପକାଇଦେବା। ତାପରେ ତାକୁ ଉପର ତଳ କରି ଭଲ ଭାବରେ ଗୋଳେଇ ନେବା, ଯାହାକି ଦହିଟିକୁ ଭଲ ଭାବରେ ବାଇଗଣ ଅବଜର୍ଭ କରିନେବ। ଦେଖନ୍ତୁ, ହେଇସାରିଲା ପରେ ଆମେ ସେଥିରେ କିଛି ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, କିଛି ଗୁଡ଼ ଆଡ଼୍ କରିବା ଦହିରେ। ଏଟାକୁ ଭଲସେ ସ୍ମାସ୍ କରିନେବା, ଦହିରେ ମିଶାଇ ଦେବା, ଭଲ ଭାବରେ ଦହିରେ ମିଶାଇ ଦେବା, ଯେଉଁଟାକି ଦେଖନ୍ତୁ, ଗୁଡ଼ଟିକୁ ଭଲ ଭାବରେ ଫେଣ୍ଟି ଦେବା, ମିଶାଇ ଦେବା ଦହିରେ, ସେଇ ଦହି ବାଇଗଣରେ ମିଶାଇ ଦେବା। ତାପରେ ବାଇଗଣ ଆଉ ଦହିକୁ ଏପଟ ସେପଟ କରିନେବା। ଏ ଗୁଡ଼ ଦ୍ୱାରା ତା'ର ଟେଷ୍ଟଟା ବେଶୀ ବଢ଼ିଯାଏ। ଖଟା ମିଠା, ଏ ଦହିର ବାଇଗଣର ନାଁ ହେଉଛି ଖଟା ମିଠା ଦହି ବାଇଗଣ। ଏମିତି ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ, କାହିଁକିନା ଚାଟ୍ ମସଲା ପଡ଼ିଛି, ଗୁଡ଼ ପଡ଼ିଛି, ତ ସେଥିଲାଗି ଟେଷ୍ଟଟା ଟିକେ ବଢ଼ିଯାଏ। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ମଧ୍ୟ ପକାଇ ପାରିବେ, ଯେଉଁଟା ମୋ ପାଖେ ନଥିଲା, କିନ୍ତୁ ଆମ୍ବ କଷିଆ ଅଦା ବି ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏମିତି ଗରମା ଗରମ ସର୍ଭ କରନ୍ତୁ ଦହି ବାଇଗଣ। Thank you.